ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମିନି ବ୍ଲଗ୍ଟି ମୋର ଆରମ୍ଭ ହେଉଛି ବିକ୍ସିତା ମାମା ପାଖରୁ। ମୁଁ ସକାଳୁ ଉଠି କାମ ସାରି ଲାଗି ପଡ଼ିଲି ବିକ୍ସିତା ମାମାକୁ ଖୁଆଇବା ପାଇଁ। ଛୋଟ ପିଲାମାନେ ଖାଇବା ବେଳେ କେତେ ଯେ ଅଝଟ କରନ୍ତି, ଆପଣମାନେ ତ ଜାଣିଥିବେ। ମୁଁ ଛୁଆକୁ ଖୁଆଇଲା ବେଳେ ଏସି କଭରରେ ଲାଗିଥିବା ପିକ୍ଚରକୁ ଦେଖି ତାକୁ ଖୁଆଇବାକୁ ଲାଗିଲି। ତାପରେ ବି ସେ ବଦମାସି କରୁଥାଏ। ତାର କାମ ସାରି ମୁଁ ଚଟପଟା ବାହାରି ପଡ଼ିଲି ଟିକେ ମାର୍କେଟ ଯିବା ପାଇଁ। ବାହାରିବା ସମୟରେ ଇଏ କହିଲେ, ଝିଅକୁ ଛାଡ଼ି ଦେଇକି ଯିବା। ଯେହେତୁ ବାହାରେ ଜୋରସେ ପବନ ହେଉଥିଲା, ସେଥିପାଇଁ ଝିଅକୁ ତା ଜେଜେମା ପାଖେ ଛାଡ଼ି ଦେଇ ଆମେ ଦୁଇ ଜଣ ମାର୍କେଟ ବାହାରି ପଡ଼ିଲୁ। ମାର୍କେଟ ଯିବା ରାସ୍ତାରେ ମୁଁ କିଛି ଫଟୋ ସୁଟ୍ କରିଥିଲି। ସେଠି ଦେଖନ୍ତୁ, ଧାନ କ୍ଷେତ ଗୁଡ଼ିକ କେମିତି ସ୍ୱର୍ଣ୍ଣମୟ ହୋଇଯାଇଛି କ୍ଷେତ ଗୁଡ଼ିକ। ମାର୍କେଟରେ କାମ ସାରି ଆସିଲା ବେଳକୁ ବିକ୍ସିତା ମାମା ବସି ଏଠି ଖେଲ କରୁଛି। ବାହାରକୁ ମାମା ବାପା ଯାଇଥିବେ, ଯେତେବେଳେ ଆସି ପହଞ୍ଚିଯିବେ, ଛୋଟ ପିଲାମାନେ ତାଙ୍କ ମାମା ବାବାଙ୍କୁ ଦେଖି କେତେ ଯେ ଖୁସି ହୁଅନ୍ତି, ଆପଣମାନେ ତ ଜାଣିଥିବେ। ମୋ ପୂର୍ଣ୍ଣିମା କେମିତି ସ୍ମାଇଲ୍ କରୁଛି, ଆପଣମାନଙ୍କୁ ଭଲ ଲାଗୁଛି ମୋ ପୂର୍ଣ୍ଣିମା ସ୍ମାଇଲ୍? ବିକ୍ସିତା ମାମାକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ତା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ବିକ୍ସିତା ମାମାର ଛୋଟ ଛୋଟ ସ୍ମାଇଲ୍ ଭରା ଫେସ୍ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାଯିବ ଏକ ଛୋଟ ସା ସୁନ୍ଦର ସା ମିନି ବ୍ଲଗ୍, ଯେଉଁଟା ମୋ ଦୀକ୍ଷିତା ମାମା ପାଖରୁ ଆରମ୍ଭ ହେବ। ରହୁଛୁ, ବାଏ ବାଏ। ପୁଣି ଦେଖାଯିବ ଆଉ ଏକ ସୁନ୍ଦର ମିନି ବ୍ଲଗ୍ରେ।